ୟାକୁ ଦେଖିକି କ'ଣ ଫିଲ୍ ହେଉଛି କହିଲେ? Pushpa the Rise. So hello friends, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓ ଆମେ ଡିସ୍କସ୍ କରିବା, ଆପଣ ଜାଣିସାରିଥିବେ ମାଲ୍ୟଗିରି। ଆଉ ଯଦି ଜାଣିନାହାନ୍ତି ମାଲ୍ୟଗିରି କ'ଣ, ସେଇଟା ମୁଁ ଆପଣଙ୍କୁ ଆଜି କହିବି। ସୋ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ମାଲ୍ୟଗିରି ହେଉଛି ଗୋଟେ ଫିଲ୍ମ ଆସିବାକୁ ଯାଉଛି ଯାହାର ନାଁ ହେଉଛି ମାଲ୍ୟଗିରି। ଆଉ ସେ ଫିଲ୍ମରେ କିଏ ଅଛନ୍ତି, ମାନେ ଷ୍ଟାର କାଷ୍ଟ ଆଜି ଆନାଉନ୍ସ ହେଲା, ଶୁଣିଲେ ଆପଣ ସତରେ ଆପଣଙ୍କୁ ମନରୁ ଖୁସି ଲାଗିବ ଆଉ ଆପଣ ଭାବିବେ ଯାହା ହଉ ଏମିତିଆ ଫିଲ୍ମ ଆମ ଓଡ଼ିଶାରେ ହେଲାଣି। ଫିଲ୍ମରେ ଅମ୍ଳାନ ଭାଇ ଅଛନ୍ତି ଆଉ ବାବୁସାନ ଭାଇ, ଦି ଜଣ ହିରୋ ଆସୁଛନ୍ତି ଏ ଫିଲ୍ମରେ। ସୋ ଆପଣ ଜାଣିପାରୁଥିବେ କୋଉ ଲେବୁଲର ହେବାକୁ ଯାଉଛି ଫିଲ୍ମଟା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଯେତେବେଳେ ଦେଖିଲି ଏବେ ଜଷ୍ଟ ବାବୁସାନ ଭାଇ ପୋଷ୍ଟ କଲେ ଇନଷ୍ଟାଗ୍ରାମରେ, ମୁଁ କହିଲି ବାବୁସାନ ଭାଇ ଆଉ ଅମ୍ଳାନ ଭାଇ ଦି ଜଣ ଏକା ସାଙ୍ଗରେ, ଦି ଜଣ ସୁପରଷ୍ଟାର ଏକା ସାଙ୍ଗରେ, ତାହେଲେ କ'ଣ ହବ? ବାବୁସାନ ଭାଇ ଏବେ ପ୍ୟାନ୍ ଇଣ୍ଡିଆ ଲେବୁଲର ଷ୍ଟାର, କାରଣ ତାଙ୍କ ଫିଲ୍ମ ଇଣ୍ଡିଆ ସାରା ରିଲିଜ ହେଇଛି। ଆଉ ଏଇ ଫିଲ୍ମଟା ମାଲ୍ୟଗିରି ମୁଁ ବି ଭାବୁଛି ହିନ୍ଦୀରେ ରିଲିଜ ହଉ, ଓଡ଼ିଆରେ ତ ରିଲିଜ ହବ, କିନ୍ତୁ ହିନ୍ଦୀରେ ରିଲିଜ ହଉ। ଆଉ କନଫର୍ମ ତ ମୁଁ ନୁହଁ ହିନ୍ଦୀରେ ରିଲିଜ ହବ କି ନାହିଁ, କିନ୍ତୁ ହିନ୍ଦୀରେ ରିଲିଜ ହେଲେ ସୁପରହିଟ୍ ହବ। ଆଗେ ଓଡ଼ିଆ ରିଲିଜ ହବା ଦରକାର, ତାପରେ ଯଦି ହିଟ୍ ହେଲା ଓଡ଼ିଶାରେ, ଯେମିତିକି ଦମନ ହିଟ୍ ହେଲା, ସେଇଭଳିଆ ଯଦି ହିଟ୍ ହେଲା 5-6 ଦିନ ଭିତରେ ହିଁ ତାକୁ ହିନ୍ଦୀରେ ରିଲିଜ କରିବା ଦରକାର। ସୋ ବ୍ରେକଡାଉନ୍ କରିବା ଯୋଉ ପୋଷ୍ଟର ଦେଖିକି ମୁଁ ଯାହା ଭାବୁଛି ପୋଷ୍ଟରରୁ କ'ଣ ହେଇପାରେ ମୁଭି, ସେଇଟା ମୁଁ ଆପଣଙ୍କୁ କହିବି। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଫାର୍ଷ୍ଟ ଜିନିଷ ଯେ ମାଲ୍ୟଗିରିର ପୋଷ୍ଟରରେ କ'ଣ କ'ଣ ଅଛି ଆପଣ ନିଜେ ଦେଖିଥିବେ, ନହେଲେ ଦେଖିନାହାନ୍ତି ଯଦି ଦେଖନ୍ତୁ, ଏଇଠି ସାଇଡ଼୍ ମୁଁ ଲଗେଇ ଦଉଛି। ପୋଷ୍ଟରରେ କୁରାଢ଼ୀ ଅଛି, ମାଲ୍ୟଗିରିରେ କୁରାଢ଼ୀ। ଫାର୍ଷ୍ଟ ଜିନିଷ ଯାହା ମୁଁ ଦେଖିଲି, ଗୋଟେ କୁରାଢ଼ୀ ଅଛି, ମାନେ ବହୁତ ସାରା କୁରାଢ଼ୀ ଅଛି, ମଝିରେ ଗୋଟେ ମେନ୍ କୁରାଢ଼ୀ ଅଛି। ଆଉ ମାଲ୍ୟଗିରି ଅଣ୍ଡରରେ ଲେଖା ହେଇଛି କାହାଣୀ ଆରମ୍ଭ। ମାନେ ଯେମିତିକି ୟାକୁ ଦେଖିକି କ'ଣ ଫିଲ୍ ହଉଛି କହିଲେ? ପୁଷ୍ପା ଦ ରାଇସ୍। ଆପଣ ନିଜେ ଭାବନ୍ତୁ ଫିଲ୍ ହଉଛି ନା ନାହିଁ। ମୁଁ କହୁନି ଯେ ତା ଦେହରେ ରିମେକ୍ ହେଇଥିବ କ'ଣ ହେଇଥିବ, ମୁଁ ଜାଣିନି, ମୁଁ ସେଗୁଡ଼ା କହୁନି, କିନ୍ତୁ ସେଇଭଳିଆ ଭାଇବ୍ ଆସୁଛି। ତାମାନେ ଭାଇବ୍ ଆସିଲା ପରେ ମୁଭିଟା କୋଉ ଲେବୁଲର ହେଇଥିବ ଆପଣ ନିଜେ ଭାବନ୍ତୁ। କୁରାଢ଼ୀ ଅଛି ମାନେ ଯାହା ହେଲେ ବି ଗଛ ରିଲେଟେଡ୍ ଜିନିଷ ହେଇଥିବ। ମାଲ୍ୟଗିରି ଆପଣ ଯଦି ଜାଣିଥିବେ, ସେଟା ହେଉଛି ଓଡ଼ିଶାର ଥାର୍ଡ ହାଇଏଷ୍ଟ ପିକ୍, ମାନେ ମାଉଣ୍ଟେନ ରେଞ୍ଜଟା। ଯେମିତିକି ଦେଓମାଳି ଆପଣ ଶୁଣିଥିବେ, ଦେଓମାଳି ହେଉଛି ଫାର୍ଷ୍ଟ, ତାପରେ ଥାର୍ଡରେ ହେଉଛି ମାଲ୍ୟଗିରି। ସୋ ମାଲ୍ୟଗିରିରେ କ'ଣ ଏମିତି କାହାଣୀ ଘଟୁଛି ସେଇଟା ଆମକୁ ଦେଖାହବ। ଏଇଟା ହେଉଛି ପାର୍ଟ 1, ତାପରେ ଆହୁରି ପାର୍ଟ ଆସିପାରେ, କାରଣ ଲେଖା ହେଇଛି କାହାଣୀ ଆରମ୍ଭ। କାହାଣୀ ଆରମ୍ଭ ମାନେ କାହାଣୀ ଚାଲିବ, ତାପରେ କାହାଣୀ ଶେଷ ହବ, ତାହେଲେ ବହୁତ ସାରା ମଲ୍ଟିପୁଲ ପାର୍ଟସ ଆସିପାରେ। ମୁଁ ଜାଣିନି ସେ କଥା, କିନ୍ତୁ ଫିଲ୍ମ ଦେଖିଲା ପରେ ଜଣା ପଡ଼ିବ। ଟିଜର ଆସୁ, ଟ୍ରେଲର ଆସୁ, ଟିଜର ଟ୍ରେଲର ତ କିଛି ଆସିନି, ଜଷ୍ଟ ଖାଲି ପୋଷ୍ଟର ଦେଖିକି ଆମେ ଏତେ ଏକ୍ସାଇଟେଡ୍ ଅଛନ୍ତି, ତାମାନେ ଫିଲ୍ମ କୋଉ ଭଳିଆ ହବ। ମୁଁ ଏକ୍ସାଇଟେଡ୍ ଅଛି, ମୁଁ ସତ କଥା କହୁଛି, କାରଣ ଦି ଜଣ ସୁପରଷ୍ଟାର ଆସିବାକୁ ଯାଉଛନ୍ତି। ଆଉ ଅମ୍ଳାନ ଭାଇଙ୍କ କଥା ଯଦି କହିବି, ଅମ୍ଳାନ ଭାଇଙ୍କୁ ତ ଆପଣ ବହୁତ ସାରା ଫିଲ୍ମ ଦେଖିଛନ୍ତି, ଏଥିରେ ବି ଆସିବାକୁ ଯାଉଛନ୍ତି। ଆଉ ଗୋଟେ ଜିନିଷ, ଫାର୍ଷ୍ଟ ଜିନିଷ କହିବାକୁ ଚାହିଁବି ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ରାଇଟର, ମାନେ ଫିଲ୍ମଟା ଅରିଜିନାଲ ଫିଲ୍ମ ହେବାକୁ ଯାଉଛି। ରାଇଟର ଅଛନ୍ତି ଆପଣ ଦେଖିପାରୁଥିବେ, ଅମିତ କୁମାର ଦାସ ଅଛନ୍ତି ରାଇଟର, ଭଲ ଷ୍ଟୋରି ଲେଖିଥିବେ ମୁଁ ଏକ୍ସପେକ୍ଟ କରୁଛି। ଆଉ ଡାଇରେକ୍ଟର ହେଉଛନ୍ତି ଫାଲ୍ଗୁନ ଚୈତ୍ର, ଯିଏ ଡାଇରେକ୍ଟ କରିବାକୁ ଯାଉଛନ୍ତି ସେଇ ହେଉଛନ୍ତି, ମାନେ ଫାଲ୍ଗୁନ ଚୈତ୍ର ତ ସୁଟ୍ ସରିଯାଇଛି, ଫିଲ୍ମ ଜଷ୍ଟ ରିଲିଜ ହବ, ତାର ଯିଏ ଡାଇରେକ୍ଟର ଅଛନ୍ତି ସିଏ ହିଁ ଏ ଫିଲ୍ମକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି। ସୋ ସେଥିପାଇଁ ବି ବହୁତ ଏକ୍ସାଇଟେଡ୍ ଅଛି। ଆଉ ବାବୁସାନ ଭାଇ ଯେତେବେଳେ ପୋଷ୍ଟ କରିଛନ୍ତି, ସିଏ ତାଙ୍କ ଯୋଉ ପୋଷ୍ଟ କରିଛନ୍ତି ଫଟୋଟା, ତା ତଳେ ଲେଖିଛନ୍ତି ଯେ "We don't choose our enemies", ମାନେ ଆମେ ଆମର ଏନିମିଜ୍ ମାନେ କ'ଣ ଶତ୍ରୁମାନଙ୍କୁ ଚୁଜ୍ କରନ୍ତିନି, ଶତ୍ରୁମାନେ ଆମକୁ ଚୁଜ୍ କରନ୍ତି। ତାହେଲେ ବାବୁସାନ ଭାଇ ସେଇଟା କାହିଁ ପୋଷ୍ଟ କଲେ? ତାମାନେ ଏଥିରେ ବହୁତ ଗୋଟେ ବଡ ଖେଳ ହେବାକୁ ଯାଉଛି ଯେ ବାବୁସାନ ଭାଇ ହିରୋ ହେଇପାରନ୍ତି ଆଉ ଅମ୍ଳାନ ଭାଇ ଭିଲାନ ହେଇପାରନ୍ତି। ତ ଯଦି ଆପଣ ଜାଣିଥିବେ, ଭିଲାନ ଯେତେବେଳେ ଭିଲାନ ରୋଲ କରେ ତ ଭିଲାନ ଠିକ ଅଛି, କିନ୍ତୁ ହିରୋ ଯେତେବେଳେ ଭିଲାନ ରୋଲ କରେ, ଆପଣ ଜାଣିପାରୁଥିବେ, ହିରୋ ଯେତେବେଳେ ଭିଲାନ ରୋଲ କରେ ତାହେଲେ କ'ଣ ଅବସ୍ଥା ହୁଏ। ଯେମିତି ଆପଣ ରୋଲେକ୍ସ ଦେଖିଥିବେ, ରୋଲେକ୍ସ ସୂର୍ୟା ହେଉଛନ୍ତି ଜଣେ ହିରୋ, ସିଏ ଭିଲାନ ରୋଲରେ ଆସିଲେ ବିକ୍ରମରେ ପୁରା ଖେଳ ହେଇଗଲା କ୍ଲାଇମ୍ୟାକ୍ସିଂରେ। ତ ସେଇଭଳିଆ ଯଦି ଅମ୍ଳାନ ଭାଇ ସେଇ ଲେବୁଲର ରୋଲ କରିବେ, ଯଦି ଭିଲାନ ହୁଅନ୍ତି, ତାହେଲେ ପୁରା ମାନେ ହଲ୍ ପୁରା ଫାଟିଯିବ ହଲ୍, ମାନେ ଏତେ ଫ୍ୟାନ୍ସ, ଏତେ ଫ୍ୟାନ୍ସ, ମାନେ ଓଡ଼ିଶାରେ ଦମନ, ମୁଁ ଯଦି କହିବି ଦମନ ହିଁ ମାନେ ଆକ୍ଚୁଆଲି ଚେଞ୍ଜ କରେଇଛି। ଦମନ ହିଟ୍ ହେଲା ବୋଲି ସମସ୍ତେ ଅରିଜିନାଲ ଫିଲ୍ମ କରିବାକୁ ଯାଉଛନ୍ତି। ଆଉ ଆମେ ବି ଚାହୁଁଛୁ ଯେ ହଁ ଅରିଜିନାଲ ମୁଭି ହଉ, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଅରିଜିନାଲ ମୁଭି ହଉ, ବହୁତ ବଢ଼ିଆ ମୁଭି ହଉ। ଆଉ ଆକ୍ସନ ଏଥିରେ ମୁଁ ଭାବୁଛି ଯେ ପୋଷ୍ଟର ଦେଖିକି ଆକ୍ସନ ଏଥିରେ ଭରପୁର ରହିବ, ଷ୍ଟୋରି ବହୁତ ବଢ଼ିଆ ରହିବ, ସଙ୍ଗ ବି ବହୁତ ଭଲ ରହିବ, ଓଡ଼ିଶାର ଓଡ଼ିଶା ଷ୍ଟୋରି ଦେଖେଇବ, ଓଡ଼ିଶା ମାଟିର ଷ୍ଟୋରି। ସୋ ମୁଁ ତ ବହୁତ ଏକ୍ସପେକ୍ଟ କରୁଛି, ବହୁତ ଏକ୍ସପେକ୍ଟେସନ ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଆପଣମାନେ କେମିତି ଏକ୍ସାଇଟେଡ୍ ଅଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ପୋଷ୍ଟର ଆପଣଙ୍କୁ କେମିତି ଲାଗିଲା ସେଇଟା ବି ଇମ୍ପୋର୍ଟାଣ୍ଟ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାରଣ ସବୁ ପ୍ରକାର ଭ୍ଲଗ ଆଉ ରିଭ୍ୟୁ ଏଇ ଚ୍ୟାନେଲରେ ଆସିବ। ସୋ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।